ଇଣ୍ଡିଆ ବନାମ ଆଫ୍ରିକା ଟି-20 ରୋମାଞ୍ଚକର ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଭାରତକୁ 5 ୱିକେଟରେ ପରାସ୍ତ କରିଛି। ମିଲର ମାକ୍ରାମ ମ୍ୟାଚ୍କୁ ଓଲଟାଇ ଦେଇଛନ୍ତି। ଟି-20 ବିଶ୍ୱକପ୍ରେ ଭାରତ ତୃତୀୟ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ହୋଇଥିଲା। ପ୍ରଥମ ଦୁଇଟି ମ୍ୟାଚ୍ ଜିତିବା ପରେ ଭାରତୀୟ ଦଳ କ୍ରମାଗତ ତୃତୀୟ ବିଜୟ ପଞ୍ଜୀକରଣ କରିବାକୁ ଯାଇଥିଲା। ତେବେ ଦକ୍ଷିଣ ଆଫ୍ରିକାର ବୋଲରମାନେ ପର୍ଥର ବାଉନି ପିଚ୍ରେ ହଇଚଇ ସୃଷ୍ଟି କରିଥିଲେ। ଟସ୍ ଜିତିବା ପରେ ପ୍ରଥମ ବ୍ୟାଟିଂ କରି ଭାରତ ଦକ୍ଷିଣ ଆଫ୍ରିକା ସମ୍ମୁଖରେ 134 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଆଫ୍ରିକୀୟ ଦଳ 5 ୱିକେଟ୍ ହରାଇବା ପାଇଁ 19.4 ଓଭରରେ ଲକ୍ଷ୍ୟ ହାସଲ କରିଥିଲା। ଦକ୍ଷିଣ ଆଫ୍ରିକା ଭାରତକୁ 5 ୱିକେଟରେ ପରାସ୍ତ କରିଛି। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରି ଭାରତ 20 ଓଭରରେ 9 ୱିକେଟ୍ ହରାଇ 133 ରନ୍ ସଂଗ୍ରହ କରିଥିଲା। ସୂର୍ଯ୍ୟକୁମାର ଯାଦବ 40 ବଲ୍ରେ 68 ରନ୍ ଏକ ଇନିଂସ ଖେଳିଥିଲେ। ଏଥିସହିତ ଲୁଙ୍ଗି ନିଗିଡ଼ି ଦକ୍ଷିଣ ଆଫ୍ରିକା ପାଇଁ ଚାରିଟି ୱିକେଟ୍ ନେଇଥିଲେ। ଏହାର ଜବାବରେ ଦକ୍ଷିଣ ଆଫ୍ରିକା 19.4 ଓଭରରେ ପାଞ୍ଚଟି ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିଥିଲା। ଏହି ମ୍ୟାଚ୍ରେ ଭାରତୀୟ ଫିଲ୍ଡରମାନେ ନିରାଶ ହୋଇଛନ୍ତି। ଉଭୟ ରୋହିତ ଶର୍ମା ଏବଂ ବିରାଟ କୋହଲି ଅନେକ ସୁଯୋଗରୁ ବଞ୍ଚିତ ହୋଇଥିଲେ। ମାକ୍ରାମ ଅନେକ ଜୀବନ ପାଇଲେ। ଏହାର ସୁଯୋଗ ନେଇ ଗୋଟିଏ ସମୟରେ ଦକ୍ଷିଣ ଆଫ୍ରିକା 24 ରନ୍ ପାଇଁ ତିନୋଟି ୱିକେଟ୍ ହରାଇଥିଲା। ପରେ ମାକ୍ରାମ ଏବଂ ମିଲର 76 ରନ୍ ଭାଗିଦାରୀ କରି ମ୍ୟାଚ୍କୁ ଓଲଟପାଲଟ କରିଦେଲେ। ମାକ୍ରାମଙ୍କ ବରଖାସ୍ତ ପରେ ମିଲର ଦକ୍ଷିଣ ଆଫ୍ରିକା ଜିତି ନିଶ୍ୱାସ ତ୍ୟାଗ କରିଥିଲେ। ସେ ପଡ଼ିଆରେ ରହିଲେ। ଶେଷ ଓଭରରେ ଦକ୍ଷିଣ ଆଫ୍ରିକା ଜିତିବା ପାଇଁ ରନ୍ ଆବଶ୍ୟକ କରିଥିଲା। ଭୁବନେଶ୍ୱରଙ୍କ ଓଭରର ତୃତୀୟ ତଥା ଚତୁର୍ଥ ବଲ୍ ଲଗାତାର ଦୁଇଟି ଫୋର୍ ସହ ଦକ୍ଷିଣ ଆଫ୍ରିକା ଦଳକୁ ବିଜୟ ଦେଇଥିଲା। ଭାରତ ପାଇଁ ଅର୍ଶଦୀପ ସିଂ ଦୁଇଟି ୱିକେଟ୍ ନେଇଥିଲେ। ଏହି ବିଜୟ ସହିତ ଦକ୍ଷିଣ ଆଫ୍ରିକା ଗ୍ରୁପ୍ 2ର ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନରେ ପହଞ୍ଚିଛି। ଦକ୍ଷିଣ ଆଫ୍ରିକା ଦୁଇଟି ବିଜୟ ସହିତ ତିନୋଟି ମ୍ୟାଚ୍ରୁ 5 ପଏଣ୍ଟ ପାଇଛି। ଆଫ୍ରିକାର ଗୋଟିଏ ମ୍ୟାଚ୍ ବର୍ଷା ଦ୍ୱାରା ଧୋଇ ହୋଇଗଲା। ଏଥିସହିତ ଭାରତ ତିନୋଟି ମ୍ୟାଚ୍ରୁ ଦୁଇଟି ବିଜୟ ଏବଂ ଗୋଟିଏ ପରାଜୟ ସହିତ 4 ପଏଣ୍ଟ ପାଇଛି। 4 ପଏଣ୍ଟ ସହ ବାଂଲାଦେଶ ଦଳ ମଧ୍ୟ ତୃତୀୟ ସ୍ଥାନରେ ରହିଛି। ଆଫ୍ରିକାର ବିଜୟ ପାକିସ୍ତାନର ସେମିଫାଇନାଲ ଆଶାକୁ ଏକ ବ୍ଲୋ ଟକା ଦେଇଛି। ଦୁଇଟି ମ୍ୟାଚ୍ ପରେ ଦୁଇଟି ପରାଜୟ ଏବଂ ଗୋଟିଏ ବିଜୟ ସହିତ ସେମାନଙ୍କର ଦୁଇଟି ପଏଣ୍ଟ ଅଛି। ଅକ୍ଟୋବର 2ରେ ବାଂଲାଦେଶ ବିପକ୍ଷରେ ଭାରତର ପରବର୍ତ୍ତୀ ମ୍ୟାଚ୍ ହେବ।